ଗୋଟେ ପ୍ରକାର ଭଲ ଅଛନ୍ତି। ଆଗରୁ ଆମେ ଦୁଇଟା ଓଡ଼ିଆ ପିକ୍ଚର, ଭଲ ଓଡ଼ିଆ ପିକ୍ଚର ଦମନ ଆଉ ପ୍ରତୀକ୍ଷା ଚଲେଇଥିଲୁ। ସେଇ ଏ ଫିଲ୍ମଟି ସେଇ ଆଶା, ସେଇ କାଟାଗୋରୀରେ ହେବ ବୋଲି ଆଶା କରାଯାଉଛି। କାହିଁକିନା ଆଗରୁ ଏ ଫିଲ୍ମ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଛି। ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଛି ମାନେ ଫିଲ୍ମ ଭିତରେ କିଛି ଅଛି ନିଶ୍ଚିତ ଜଣାପଡ଼ୁଛି। ତେଣୁକରି ଆମେ ଡେଟ୍ ଦେଇଛୁ, ଦେଖାଯାଉ କ'ଣ ହେଉଛି। ହଁ, ଅବଶ୍ୟ ପ୍ରଡ୍ୟୁସର ଆମକୁ କହିଥିଲେ ଯେ ଗଭର୍ଣ୍ଣର ଆସିବେ। ଆମେ ସେ ସବୁ ପୂର୍ଣ୍ଣ ପ୍ରସ୍ତୁତିରେ ଥିଲୁ। ପୋଲିସ ବି ଆସିଥିଲେ, ତାଙ୍କ ବମ୍ ସ୍କ୍ୱାଡ଼ ବାଲା ବି ଆସିଥିଲେ। କିନ୍ତୁ ଦୁଃଖର ବିଷୟ ଏହା ଯେ ଗଭର୍ଣ୍ଣର ଲାଷ୍ଟ ମୋମେଣ୍ଟରେ ତାଙ୍କ ପ୍ରୋଗ୍ରାମ୍ କ୍ୟାନସେଲ୍ କଲେ। କାରଣ ହେଲା ଯେ ତାଙ୍କ ଆଣ୍ଠୁରେ କ'ଣ ଯନ୍ତ୍ରଣା ପ୍ରୋବ୍ଲେମ୍ ଅଛି, ତେଣୁକରି ସେ ସିଡ଼ିରେ ଉଠି ପାରିବେନି ବୋଲି ମନା କଲେ। ଓଡ଼ିଆ ଫିଲ୍ମର ଯାହା ପରିସ୍ଥିତି, ଯଦି ଫିଲ୍ମ ଭଲ ନ ହେଉଛି, ଲୋକ ଓଡ଼ିଆ ଫିଲ୍ମକୁ ମୁହଁ ଫେରାଇ ଦେଉଛନ୍ତି। ସେମିତି ସେହିପରି ହେବ। ଆଗରୁ ଚାଲିଥିଲା ଦୁଇଟି ଫିଲ୍ମ, ଦମନ ଆଉ ପ୍ରତୀକ୍ଷା ଆସିକି ଆମେ ଭାବୁଥିଲୁ ଯେ ଓଡ଼ିଆ ଫିଲ୍ମର ସେଇ ପୂର୍ବାବସ୍ଥା ଫେରି ଆସିବ ବୋଲି। କିନ୍ତୁ ଦେଖାଯାଉ, ଏ ଯେଉଁ ଡେଲିଭରି ବୟ ଚାଲିଛି, ଡେଲିଭରି ବୟର ଉପରେ ବହୁତ ଭରସା ଅଛି।
କଣ୍ଟ୍ରୋଭର୍ସି କିଛି ନାହିଁ। କଣ୍ଟ୍ରୋଭର୍ସି ଆମମାନଙ୍କ ଭିତରେ ପବ୍ଲିକ୍ ମାନେ କରୁଛନ୍ତି କି ସିନେମା ଚାଲିବନି, ଇଏ ହେବନି। ଯେଉଁମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ପବ୍ଲିକ୍ ମାନେ ଥରେ ଦେଖନ୍ତୁ ସିନେମା କ'ଣ, କେମିତି ବନା ହେଇଛି, କେମିତି ସିନେମା କରାହେଇଛି। ବିଫୋର୍ ରିଲିଜ୍ରୁ ସିନେମାର ଭଲ ପ୍ରମୋସନ୍ ଅଛି, ଭଲ ବି ଚାଲୁଛି, ଭଲ 30 ହଲ୍ ରିଲିଜ୍ ହେଇଛି। ଡେଲିଭରି ବୟ ଗୋଟେ ଡିଫରେଣ୍ଟ ମୁଭି। ଆମେ ଯେତେବେଳେ କରୋନା ସମୟରେ ଘରେ ରହିଥିଲେ ବନ୍ଦୀ ହେଇକିରି, ଡେଲିଭରି ବୟ ବିଷୟରେ ଆମେ ତାଙ୍କ ବିଷୟରେ ବହୁତ କିଛି ଜାଣିଲେ। ଆଜି ଆମେ ଘରେ ଅସୁବିଧାରେ ଥିଲେ, ସେମାନଙ୍କୁ ଅର୍ଡ଼ର ଦେଇକରି ଆମେ ଖାଇବା ମଗାଉଥିଲେ। ସେଇମାନଙ୍କ କାହାଣୀ ଉପରେ ନେଇ ଆଧାରିତ ଗୋଟେ ମୌଳିକ କାହାଣୀ ଓଡ଼ିଆ ପିକ୍ଚର ବନା ହେଇଛି, ଯାହାଫଳରେ ସମସ୍ତମାନଙ୍କୁ ଭଲ ଲାଗିବ ସିନେମା ଆଶା ଅଛି।
ଟେକ୍ନିକାଲ ୟୁଜ୍ ତ ବହୁତ ଗୁଡ଼ିଏ କରିହେଇଛି, ଯେଉଁଟା ମୁଁ ବାହାରେ କହିପାରିବିନି ଆପଣଙ୍କୁ। ମାନେ ଓଡ଼ିଶାଠୁ ନେଇକି ବମ୍ବେ ପର୍ଯ୍ୟନ୍ତ ଆମର ଯାତ୍ରା ଥିଲା ଟେକ୍ନିକାଲରେ। ଲାଷ୍ଟକୁ ଫିଲ୍ମଟି ଆମେ ବମ୍ବେରେ, ଯେମିତି ତିନିଟା ପ୍ଲାଟଫର୍ମରେ ଆମ ଓଡ଼ିଶାକୁ ଫିଲ୍ମ ଆସେ, EFO, ସ୍କ୍ରାବେଲ୍ ଆଣ୍ଡ କ୍ୟୁବ୍, ତିନିଟା ପ୍ଲାଟଫର୍ମରେ ଫାଇନାଲି ଆମେ ଅପଲୋଡ଼ କରିଥିଲୁ। ଆଜି ଦର୍ଶକମାନେ ତାକୁ ଦେଖିବାକୁ ପାଉଛନ୍ତି ସ୍ୟାଟେଲାଇଟ୍ ଥ୍ରୁରେ। ଫିଲ୍ମଟି ରିଭ୍ୟୁ ଦର୍ଶକମାନେ ଦେବେ, ଆମେ କହିବାଟା ଭଲ ହେବନି। କିନ୍ତୁ ମୁଁ ଏତିକି ସିଓର ଯେ ଫିଲ୍ମଟି ବହୁତ ସୁନ୍ଦର କଣ୍ଟେଣ୍ଟ ହେଇଛି। ସେଥିପାଇଁ thank you. ରାଜ୍ୟ ସରକାର ମଧ୍ୟ ଏହାକୁ ଟ୍ୟାକ୍ସ ଛାଡ଼ କରିଛନ୍ତି ରିଲିଜ୍ ହେବା ପୂର୍ବରୁ। ବୋଧେ ହିଷ୍ଟ୍ରି ପ୍ରଥମ ଥର ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ଅଶ୍ୱିନ ଯିଏ ଆମ ଡିରେକ୍ଟର ଅଛନ୍ତି, ଯିଏ ଆମ ଟିମ୍ ଲିଡର, ସିଏ ବହୁତ ପରିଶ୍ରମ କରିଛନ୍ତି, ରାତି ସାରା ଶୋଇନାହାନ୍ତି। ବମ୍ବେରେ ଆମେ ବାହାରୁ ରାତି, ସେମାନେ ଆଜ୍ଞା ବହୁତ ହଇରାଣ କରିଛନ୍ତି ଆମକୁ। ମାନେ ହଇରାଣ ତ କହିବିନି, ଆମକୁ ରାତି 12ଟାରେ ସେମାନେ ଡାକନ୍ତି ତାଙ୍କ ଅଫିସ୍ ଗୁଡ଼ାକୁ। ଆମେ ଦିନରେ ରେଡ଼ି ହେଇକି ଯିବୁ ବୋଲି ଭାବିଥାଉ, ରାତିରେ ଡାକନ୍ତି। ରାତି ସାରା ଆମେ କାମରେ ରହୁ, ପୋଷ୍ଟ ପ୍ରଡକ୍ସନ୍ କାମରେ। ତ ଆଉ ଏଡ଼ିଟର ବି ମାନସ ଭାଇ ବି ବହୁତ ସୁନ୍ଦର ଏଡ଼ିଟ୍ କରିଛନ୍ତି। ଆଉ ଦେଖନ୍ତୁ ଆପଣ, ଫିଲ୍ମଟି ଭଲ ଲାଗିବ। ପ୍ୟାକେଜିଂ ହଉ ବା ଏଡ଼ିଟିଂ ହଉ ବା କଲର୍ ହଉ, ସବୁ ଆପଣଙ୍କୁ ବହୁତ ଭଲ ଲାଗିବ। ନୂଆ ଟେକ୍ନୋଲୋଜି କିଛି ୟୁଜ୍ କରାହେଇଛି ଫିଲ୍ମରେ। ଫିଲ୍ମଟି ଟିକେ ମାନେ ନ୍ୟୁ ସିନେମାଟିକ୍ ଲୁକ୍ ଦେବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଦେଖନ୍ତୁ, ଦର୍ଶକମାନେ ହିଁ ତାର ଆନ୍ସର୍ ଦେଇପାରିବେ।
ସକ୍ସେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ଫିଲ୍ମଟି ସକ୍ସେସ୍ ହେବ ବୋଲି ମୁଁ ଏଥିପାଇଁ ଭାବୁଛି ଯେ ଫିଲ୍ମର କଣ୍ଟେଣ୍ଟ ଉପରେ ବହୁତ ସୋସିଆଲ ମେସେଜ ଦିଆଯାଇଛି, ଯେଉଁ ସୋସିଆଲ ମେସେଜଟି ମାର୍କେଟକୁ ନିହାତି ଦରକାର। ଯେମିତିକି ହେଲମେଟ୍ ପିନ୍ଧି ଗାଡ଼ି ନ ଚଲେଇଲେ କ'ଣ ପ୍ରୋବ୍ଲେମ୍ ହେଉଛି, ଡେଲିଭରି ମାନେ ବୟ ମାନେ କେତେ କଷ୍ଟ କରୁଛନ୍ତି। ଅଛି ଏମିତି ସାନିଟାଇଜେସନ୍ ପ୍ୟାଡ଼୍ ଉପରେ ବି ଅଛି। ବହୁତ ଜିନିଷ ଫିଲ୍ମରେ ଦିଆଯାଇଛି। ଆପଣମାନେ ସେଇଟା ପୁରା ମୁଭି ଦେଖିଲେ ମାନେ ଜାଣିପାରିବେ ଯେ ସୋସିଆଲ ମେସେଜଟି ମୁଭିରେ କ'ଣ ଅଛି।